ନମସ୍କାର, ଜୟ ଜଗନ୍ନାଥ। ଲଞ୍ଚରେ ଯେତେବେଳେ ଭାତ, ଡାଲି, ସୁଇଟ୍ କର୍ନ ଭଜା, ଭେଣ୍ଡି ଆଳୁ ମସଲା, ତା ସହିତ ଆମ୍ବ ଖାଇବାକୁ ବସେ ତ ଫୋନ୍ ଆସିଲା କ'ଣ ନା ମୋର ପାର୍ସଲ ଆସିଛି ବୋଲି। ମୁଁ ମନରେ ଭାବୁଥାଏ, ମୁଁ ତ ସେମିତି କିଛି ବି ଅର୍ଡ଼ର କରିନି, କ'ଣ ଆସିଥାଇପାରେ, କ'ଣ ଆସିଥାଇପାରେ? ତଳକୁ ଗଲେ ହିଁ ଜଣାପଡ଼ିବ। କିନ୍ତୁ OTP ମାଗିଲେ ମୁଁ ଜମା ବି ଦେବି ନାହିଁ, କାରଣ ପୂର୍ବଥର OTP scam ମୋ ସହିତ ହୋଇଯାଇଥିଲେ ନା। ଏଥର ଜମା ବି ହେଲେ OTP ଦେବି ନାହିଁ। ଭଗବାନଙ୍କୁ ବାସ୍ ଡାକୁଥାଏ। ଦେଖିଲା ବେଳକୁ ସେ ଭାଇ ମୋତେ OTP ମାଗିଲେନି, ମୁଁ ବି ଜମା ବି ଦେଲିନି, ଖାଲି ପାର୍ସଲଟାକୁ ନେଇକି ପଳେଇ ଆସିଲି। ହେଲେ ପାର୍ସଲଟା ପରେ ଖୋଲିକି ଦେଖିବି, ଆଗେ ମୋର ଭାତ ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଖାଇନିଏ। ଡିନରରେ ଯେତେବେଳେ ସ୍ୱାମୀଙ୍କୁ ପଚାରିଲି କି କ'ଣ ରୋଷେଇ କରିବି, ସେ କହିଲେ ମୋର ଭାତ ଖାଇବାକୁ ସେମିତିରେ ବିଶେଷ କିଛି ବି ହେଲେ ଇଚ୍ଛା ନାହିଁ। ମୁଁ ମନରେ ଭାବିଲି, ଏମନ ଖୋଜୁଥାଏ ଯା କାଳେ ପ୍ରାପତ ହୁଏ ତା। ସେଥିଲାଗି ଚାଲିଲି ପନିର ଆଳୁ ପରଟା ବନେଇବା ପାଇଁ, କାରଣ ମୋର ଆଜି ଟିକେ ପନିର ଆଳୁ ପରଟା ଖାଇବାକୁ ଇଚ୍ଛା ଥିଲା। ଏଠି ସାଙ୍ଗେ ସାଙ୍ଗେ ଗରମା ଗରମ ପରଟା ବନେଇବାରେ ବ୍ୟସ୍ତ ରହିଗଲି। ସ୍ୱାମୀଙ୍କୁ ଆଗରୁ ଜଣାଇଥାଏ, ଜଲ୍ଦି ଜଲ୍ଦି କାମ ସାରିନିଅ, ଗରମା ଗରମ ପରଟା ଖାଇବା ନା। ସେ କହିଥିଲେ ଠିକ୍ ଅଛି, ଠିକ୍ ଅଛି। ତା ସାଙ୍ଗକୁ ମୋର ମନେ ପଡ଼ିଲା, ମୁଁ ତ ବନେଇଥିଲି ଧନିଆ ପୋଦିନା ଚଟଣି। ଗରମା ଗରମ ପରଟା ସହିତ ପୋଦିନା ଚଟଣି ଖାଇକି ଭିଡ଼ିଓଟି ସମାପ୍ତ କରିନେଲି। ରହିଲି, ଜୟ ଜଗନ୍ନାଥ।